କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 4 ମାସର ଭତ୍ତା ଓ 3 ମାସର ପିଡିଏସ୍ ଚାଉଳ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଆଜି ଏନ୍ଏସି ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡ ବୁଲି 4 ମାସର ଭତ୍ତାକୁ ପ୍ରଦାନ କରୁଛନ୍ତି ଏନ୍ଏସି କର୍ମଚାରୀ। ବିଭିନ୍ନ ୱାର୍ଡକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରଠାରେ 4 ମାସର ଭତ୍ତା ପ୍ରଦାନ କରାଯାଇଛି। ତେବେ ଉକ୍ତ ଭତ୍ତା ବଣ୍ଟନ ସମୟରେ କିଭଳି ଗହଳି ନ କରାଯାଇ 1 ମିଟର ଦୂରତ୍ୱ ବ୍ୟବଧାନ ରଖାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ବାଲିଗୁଡା ଏନ୍ଏସିର ଅଧ୍ୟକ୍ଷ ଲୋକନାଥ ପାଢ଼ୀ କରୋନା ଉପରେ ଲୋକଙ୍କୁ ସଚେତନ କରିବା ସହ ଭତ୍ତା ବିତରଣ ଉପରେ ତଦାରଖ କରିଛନ୍ତି।